ନମସ୍କାର, welcome to my YouTube channel Shraddha Panigrahi. So ମୋତେ ଦେଖିକି ଆପଣମାନଙ୍କୁ ଟିକେ ଓଲ୍ଡ ଓଲ୍ଡ ଫିଲ୍ ହେଉଥିବ, ରାଇଟ୍? Old is gold. ମୁଁ ଆଜି ସେମିତି ହିଁ ଟିକେ ଲୁକ୍ ନେଇଛି ରେଟ୍ରୋ ଟାଇପ୍ର ଆଣ୍ଡ ଡ୍ରେସ୍ଟା ବି ମୁଁ ସେଇଭଳିଆ ହିଁ ପିନ୍ଧିଛି। ଏଇଟା ପୁରା ଗୋଟେ ଲଙ୍ଗ୍ ସ୍କର୍ଟ ଅଛି and this one is the top with a very beautiful ruffle sleeve. ତା ସହିତ ଏଥିରେ ଗୋଟେ ଦୁପଟ୍ଟା ଅଛି, ଯେଉଁଥିରେ କି ଲାଇନିଂ ଅଛି। ସୋ ଏ ଡ୍ରେସ୍ ବିଷୟରେ ଅଧିକା କିଛି କହିବା ପୂର୍ବରୁ ମୁଁ ପ୍ରଥମେ କହିଦିଏ ମୁଁ ଏଗୁଡ଼ା ସବୁ କେଉଁଠୁ ଆଣିଛି। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଏଗୁଡ଼ାକ ସବୁ ମୁଁ ଆମାଜନରୁ ସପିଂ କରିଛି। ୱାଇ? Because ଏବେ ପାର୍ଟି, ଫେଷ୍ଟିଭାଲ୍ ବହୁତ ସାରା ଆଗକୁ ଆସୁଛି ଆଣ୍ଡ ମ୍ୟାରେଜେସ୍, ବର୍ଥଡେ ପାର୍ଟିଜ୍ ବହୁତ ବହୁତ ସାରା ୱିଣ୍ଟରରେ ଅଛି କି ଟ୍ରାଭେଲ୍ କରିବାକୁ ଗଲାବେଳେ ବି ଟିକେ ଏଥନିକ୍ ୱେୟାର୍ ଯେତେବେଳେ ଦରକାର ହେଉଛି, ସେଥିପାଇଁ କି ମୋତେ ନୂଆ କଲେକ୍ସନ୍ସ ଦରକାର ଥିଲା ଆଣ୍ଡ ଆମାଜନରେ ବି ବହୁତ ହି ବଢ଼ିଆ ଅଫର୍ ଚାଲିଛି, ତ ସେଥିପାଇଁ କି ମୁଁ କିଛି ପ୍ରଡ଼କ୍ଟସ୍ ନେଇ ଆସିଛି। ଏଗୁଡ଼ାକ ସବୁ ମୁଁ ଆଣିଛି ଆମାଜନର ଫେଷ୍ଟିଭ୍ ସେଲ୍ରୁ, ଯେଉଁଥିରେ କି ମୋତେ ବହୁତ ଭଲ ଡିସକାଉଣ୍ଟ ମିଳିଛି ଆଣ୍ଡ ବହୁତ କମ୍ ଦିନରେ ଆକ୍ଚୁଆଲି ଆସିକି ପହଞ୍ଚିଗଲା। ମୁଁ ଅର୍ଡ଼ର କଲି ଜଷ୍ଟ 3-4 ଦିନ ଆଗରୁ ଅର୍ଡ଼ର କଲି ଆଣ୍ଡ ଏକାଥରକେ ସବୁଗୁଡ଼ାକ ପ୍ରଡ଼କ୍ଟ ଆସିକି ମୋ ପାଖରେ ପହଞ୍ଚିଗଲା, ଛଅଟା ଯାକ ପିସ୍। ତ ଆଜି ମୁଁ ଯେଉଁ ଆପଣମାନଙ୍କୁ ଡ୍ରେସେସ୍ ଦେଖେଇବି, ତାର ପୁରା ବ୍ରିଫ୍ ଆପଣମାନଙ୍କୁ କହିବି, ତାର କ୍ୱାଲିଟି, ତାର କପଡ଼ା, ତାର ପ୍ରାଇସ୍ ବି ଆପଣମାନଙ୍କୁ ଜଣେଇବି ଆଉ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁକୁ ଯାଇକି ଯେଉଁ ଡ୍ରେସ୍ ଭଲ ଲାଗୁଛି ତାକୁ କ୍ଲିକ୍ କରିକି ତାକୁ କିଣିପାରିବେ। ତ ମୁଁ ଏଇଠି ଆପଣଙ୍କୁ ଯେଉଁ ଛଅଟା ପିସ୍ ଦେଖେଇବି, ସେଥିରୁ ତିନିଟା ଅଛି ମୋର ଶାଢ଼ୀ ଆଉ ତିନିଟା ଅଛି ଡ୍ରେସ୍। ଓକେ, ପ୍ରଥମେ ତ ଏଇ ଡ୍ରେସ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଯେଉଁଟା ମୁଁ ପିନ୍ଧିଛି, ଏଇଟା କଟନରେ ଅଛି। ୟାର କପଡ଼ାଟା ପୁରା ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, ବଡି ସାରା ଫ୍ଲାୱାର, ବହୁତ ସୁନ୍ଦର ସ୍କର୍ଟ ଅଛି ଆଣ୍ଡ ପରଫେକ୍ଟ ଫିଟିଂରେ ଆସିଲା ଏଇଟା। ମୁଁ ସ୍ମଲ୍ ସାଇଜ୍ ଅର୍ଡ଼ର କରେ, ସ୍ମଲ୍ ସାଇଜ୍ରେ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି, ପୁରା ପରଫେକ୍ଟ ସାଇଜ୍ ଆସିଲା। ୟାର ସାଇଡ଼୍ରେ ଗୋଟେ ଜିପ୍ ବି ଅଛି। ସୋ ମୁଁ ପୁରା ଦେଖେଇବି ଯଦି, ଆଜ୍ you can C, ପୁରା ପୁରି ମୋତେ ପରଫେକ୍ଟ ସାଇଜ୍ରେ ଆସିଲା ଆଣ୍ଡ ୟାର ସ୍କର୍ଟର ଷ୍ଟିଚିଂ, ଲାଇନିଂଟା ବି ବହୁତ ହି ସୁନ୍ଦର ହେଇଛି। ମାନେ ଆପଣଙ୍କର ଯଦି ବଡି ଫିଗର ବି ଟିକେ ଗଡ଼ବଡ଼ ହେଇଯାଇଥିବ, ତାହେଲେ ଏଇଟା ମ୍ୟାନେଜ୍ କରିଦେବ, ବିଲକୁଲ ଜଣା ପଡ଼ିବନି। ୟାକୁ ଆପଣମାନେ ନର୍ମାଲ୍ ପାର୍ଟିରେ ପିନ୍ଧିକି ଯାଇପାରିବେ, କମ୍ଫର୍ଟେବଲ୍ ବି ଲାଗିବ, ଗର୍ଜିୟସ୍ ବି ଲାଗିବ ଆଣ୍ଡ ଓଲ୍ଡ is gold. ଏବେ ସବୁ ପୁରୁଣା ଫ୍ୟାସନ୍ ଅଗେନ୍ ଆସୁଛି, ତ ସେଥିପାଇଁ କି ଏଇଟା ପିନ୍ଧିକି ଆପଣ ଯଦି କେଉଁ ବି ଫଙ୍କସନ୍କୁ ଯାଉଛନ୍ତି, ଦେନ୍ ବହୁତ ଭଲ ଦେଖାଯିବ, ବହୁତ ହି ଡିଫରେଣ୍ଟ ଲାଗିବେ ଆପଣମାନେ। ଓକେ, ତ ଆମେ ଫର୍ଦର ଆଗକୁ ବଢ଼ିବା। ମୁଁ ମୋର ନେକ୍ସଟ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ହେଉଛି ଶାଢ଼ୀ। It's ଅ ଶାଢ଼ୀ। ଏଇଟା ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ଅଛି। ଏଥିରେ ମିରର ୱାର୍କ ହେଇଛି, ବାକି ପୁରା ସିଫନ୍ର ପ୍ଲେନ୍ ବ୍ଲାକ୍ କଲର୍ର ଶାଢ଼ୀ। ୟାର ବ୍ଲାଉଜ୍ ବି ଏଇ ସିଲଭର କଲର୍ରେ ହିଁ ଅଛି। ଏଇଟା ଆକ୍ଚୁଆଲି ବହୁତ ସିମ୍ପଲ୍ ଥିଲା, ୟେଟ୍ ବ୍ଲାକ୍ କଲର୍ ସବୁବେଳେ ବ୍ୟୁଟିଫୁଲ୍ ଲାଗେ, ବହୁତ ହି ଆଟ୍ରାକ୍ଟିଭ୍ ଲାଗେ, ତ ସେଥିପାଇଁ କି ମୁଁ ୟାକୁ ଆଣିଛି। ଆଣ୍ଡ ଯଦି ଆପଣ ବ୍ଲାକ୍ କଲର୍ର ଆଣୁଛନ୍ତି, ବ୍ଲାକ୍ କଲର୍ ଶାଢ଼ୀ, ଦେନ୍ ୟାକୁ ଆପଣମାନେ ମ୍ୟାରେଜ୍ରେ ପିନ୍ଧିକି ଯାଇପାରିବେ, ପାର୍ଟିଜ୍କୁ ବି ପିନ୍ଧିକି ଯାଇପାରିବେ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ବହୁତ ସିମ୍ପଲ୍ ଅଛି, ତ ବହୁତ କ୍ୟାରି କରିବା ପାଇଁ ବି ବହୁତ ଇଜି, ହାଲକା, ଆପଣମାନେ ଇଜିଲି କ୍ୟାରି କରିପାରିବେ, ଝିଞ୍ଝଟ ନାହିଁ। ତାକୁ ପୁରା ମୁଁ ଓପନ୍ କରିକି ଦେଖାଉଛି। କେବଳ ବର୍ଡ଼ର ହିଁ ଅଛି। ୱାଓ, what! ଏହାର ଯେଉଁ ବ୍ଲାଉଜ୍ ପିସ୍ଟି ଅଛି, ବହୁତ ହି ବଢ଼ିଆ ଅଛି, ବହୁତ ସିକ୍ୱେନ୍ସରେ ଅଛି, ବହୁତ ହି ସାଇନ୍ କରୁଛି। ୟାକୁ ଆପଣମାନେ ଯେଉଁ ବି ଶାଢ଼ୀ ସହିତ ପେୟାର କରିକି ବି ପିନ୍ଧିପାରିବେ। This is very nice. See, ଏଇ ଡ୍ରେସ୍ ସହିତ ବି ୟାକୁ ଆମେ ପେୟାର କରିବା। Let's C, ଦେଖିବା। ଓକେ। ୱାଓ, ତ ମୋ ପାଖରେ ଅଛି ନେକ୍ସଟ ଅରେଲିଆର ଗୋଟେ କୁର୍ତ୍ତି। In pink colour. ଏଇଟାକୁ ମୁଁ ସ୍ମଲ୍ ସାଇଜ୍ରେ ହିଁ ଅର୍ଡ଼ର କରିଥିଲି, ବଟ୍ ଟିକିଏ ମୋତେ ଲୁଜ୍ ରହିଲା। ତ ୟାର ସାଇଡ଼୍ରେ ଯେଉଁ ଫିତା ଦୁଇଟା ଅଛି ନା, ଆକୁ ଆପଣମାନେ ଏମିତି ଖାଲିରେ ବି ଛାଡ଼ିପାରିବେ କିମ୍ବା ୟାକୁ ମୁଁ ୱେଷ୍ଟରେ ୟୁଜ୍ କରିଛି ମୋର ଫିଟିଂ କରିବା ପାଇଁ, ଲୁଜ୍ ହେଉଥିଲା ବୋଲି। ୟାର ନେକ୍ ଡିଜାଇନ୍ ଯଦି କହିବି, ଦେନ୍ ବହୁତ ହି ସୁନ୍ଦର ଏମ୍ବ୍ରଏଡିଂ ହେଇକି ବହୁତ ସୁନ୍ଦର ସା ହେଇଛି। ସ୍ଲିଭ୍ ବି ବହୁତ ଭଲ ଅଛି। କ୍ଲଥ୍ ବି ଟିକେ ସିଲ୍କ ମିକ୍ସ ବାଲା କପଡ଼ା ଅଛି। ବହୁତ ହି ଭଲ ଲାଗୁଛି, ବହୁତ କମ୍ଫର୍ଟେବଲି ୱେର୍ କରିପାରିବେ। ମୁଁ ୟାକୁ ଗୋଟେ ଗୋଲ୍ଡେନ୍ କଲର୍ର ଲେହେଙ୍ଗା ସହିତ ପେୟାର କରିଛି। ୟା ସହିତ ଆପଣମାନେ ଦୁପଟ୍ଟା ନ ପିନ୍ଧିଲେ ବି ୟା ତଳେ ଯଦି ଗୋଟେ ହେଭି ଲେହେଙ୍ଗା ପିନ୍ଧି ଦେଉଛନ୍ତି, ଦେନ୍ ମ୍ୟାରେଜ୍ ସିଜନ୍ ପାଇଁ this is perfect. ତା ସହିତ ଟିକେ heavy jewellery, heavy earrings, then ଗୋଟେ ଇଣ୍ଡିଆନ୍ ଆଟାୟାର ଟାଇପ୍ର ଖୋସା and it's done. Pink colour ବି ବହୁତ ଆଟ୍ରାକ୍ଟିଭ୍ ଲାଗେ। ଝିଅମାନଙ୍କୁ ତ ପିଙ୍କ କଲର୍ ବହୁତ ହି ପସନ୍ଦ ଥାଏ। Next, again a sari in black color. ସେଇ ଶାଢ଼ୀ ଆଉ ଏଇ ଶାଢ଼ୀ ଭିତରେ ବହୁତ ଡିଫରେନ୍ସ ଅଛି। ସେଟା ଟିକେ ହାର୍ଡ଼ ଥିଲା, ଏତେ ସ୍ମୁଥ୍ ନଥିଲା, ବଟ୍ ଏଇଟା ବହୁତ ହି ସ୍ମୁଥ୍ କପଡ଼ା ଅଛି। ଆଣ୍ଡ ତାର ବଡ଼ିରେ କିଛି ବି ଡିଜାଇନ୍ସ ନଥିଲା, ପୁରା ପ୍ଲେନ୍ ଥିଲା। ୟାର ପୁରା ବଡ଼ିରେ ଗୋଲ୍ଡେନ୍ କଲର୍ର ଛୋଟ ଛୋଟ ବିଟ୍ସ ପଡ଼ିଛି ଆଣ୍ଡ ୟାର ଗୋଟେ ଗୋଲ୍ଡେନ୍ କଲର୍ର ଲାଇନିଂ ବି ହେଇଛି ବର୍ଡ଼ରରେ। ସୋ ୟାକୁ ଆମେ ପୁରା ଦେଖିବା। This one is the sari. କେତେ ଆଟ୍ରାକ୍ଟିଭ୍ ଲାଗିବ ଏଇଟା ପିନ୍ଧିଲା ପରେ, ଆପଣମାନେ ଇମାଜିନ୍ କରିପାରୁଥିବେ 100%। ୱାଓ, ୟାର ପଲ୍ଲୁରେ ଗୋଟେ ବଢ଼ିଆ ଡିଜାଇନ୍ ହେଇଛି, ଗୋଲ୍ଡେନ୍ କଲର୍ର ଫିଦର୍ସ ଲାଗିଛି, ଗୋଟେ ଲେସ୍ ଲାଗିଛି, ଯେଉଁଟାକି ଏ ଶାଢ଼ୀର ବ୍ୟୁଟି ଆହୁରି ବଢ଼େଇ ଦେଉଛି। ତା ସହିତ ୟାର ବ୍ଲାଉଜ୍ ପିସ୍ ବି ବହୁତ ହି ବଢ଼ିଆ ଅଛି, ବହୁତ ଡିଫରେଣ୍ଟ ଅଛି, ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍ର ଚେକ୍ରେ ଅଛି। Wow, it's really nice. ବହୁତ ହି ସୁନ୍ଦର ହେଇଛି। କ'ଣ କହୁଛନ୍ତି, ଏଇଟା ପିନ୍ଧିକି ଦେଖେଇବି କେମିତି ଦେଖାଯାଉଛି? Let's see. ଏଇଟା ନର୍ମାଲ୍ ଡେରେ ଯାହା ବି ପ୍ରାଇସ୍ ଥାଏ, ତାଠୁ କମ୍ ପ୍ରାଇସ୍ରେ ମୋତେ ମିଳିଲା, ମୁଁ ସେଥିପାଇଁକି ଅର୍ଡ଼ର କରିଛି। ସିରିୟସଲି, ଏବେ ବହୁତ ହି ଭଲ ଅଫର୍ସ ଅଛି ଆମାଜନର ଫେଷ୍ଟିଭ୍ ସେଲ୍ରୁ। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ ଆପଣଙ୍କ ପସନ୍ଦର ଯାହା ବି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି ପାର୍ଟି ସିଜନ୍ ପାଇଁ। Next, this one is a ruffle sari. ନେଟ୍ରେ ଅଛି ଏଇଟା, ହ୍ୱାଇଟ୍ ଆଉ ପିଙ୍କ। ଓହୋ, ସି, କେତେ ସୁନ୍ଦର ହେଇଛି ଏଇ ଶାଢ଼ୀଟି। ମୋର ବହୁତ ହି ପସନ୍ଦ। ମୁଁ ଯେତିକି ବି ଆଣିଥିଲି, ଏଇଟା ପାଇଁକି ମୁଁ ଟିକେ ଅଧିକା ଇଗରଲି ୱେଟ୍ କରିକି ଥିଲି କି କେତେବେଳେ ଆସିବ, because this is totally perfect for party. ଏତେ ହାଲକା ଅଛି, ତା ସହିତ ଯେଉଁ ମିରର ୱାର୍କ ଯାହା ବି ଅଛି, ଷ୍ଟାର୍ସ ସାଇନ୍ କରୁଛି, ଏଗୁଡ଼ାକ ବି ହେଭି ନାହିଁ, ବହୁତ ହି ହାଲକା। କଲର୍ ବି ବହୁତ ଗର୍ଜିୟସ୍, ହ୍ୱାଇଟ୍ ସହିତ ପିଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ସ, ବେବି ପିଙ୍କ, ତାଠୁ ଟିକେ ଡାର୍କ, ରାନୀ ପିଙ୍କ, ଚେରି ପିଙ୍କ, ବହୁତ ସାରା କଲର୍ସ ଅଛି। ଆଣ୍ଡ ୟାର ଯଦି ଆମେ ବ୍ଲାଉଜ୍ ଦେଖିବା, ଦେନ୍ ବ୍ଲାଉଜ୍ ଏମିତି ହିଁ ନର୍ମାଲ୍ ଅଛି, କିନ୍ତୁ ଆପଣମାନେ ୟା ସହିତ କିଛି ବି ବ୍ଲାଉଜ୍ ପିନ୍ଧିପାରିବେ, ଲାଇକ୍ ସିଲଭର କଲର୍ ପିନ୍ଧିପାରିବେ, ପିଙ୍କ କଲର୍ର ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିପାରିବେ କିମ୍ବା ଫୁଲ୍ ହ୍ୟାଣ୍ଡର ବ୍ଲାଉଜ୍ ବି ଏଥିରେ ପିନ୍ଧିପାରିବେ ଆପଣ। ବହୁତ ସାରା କଲର୍ସ ଅଛି, ସୋ ଯେକୌଣସି ବ୍ଲାଉଜ୍ ସହିତ ଏଇଟା ପଳେଇବ। This is really nice. ଏଇଟା ବି ମୁଁ ବହୁତ ହି କମ୍ ପ୍ରାଇସ୍ରେ ଆଣିଛି। କେବଳ ଏଇଟା ନୁହଁ, ରଫଲ୍ର ଆହୁରି ବହୁତ ସାରା କଲେକ୍ସନ୍ସ ଥିଲା। ଆପଣମାନେ ଯାଇକି ସେଠୁ ପରଚେଜ୍ କରିପାରିବେ। ରଫଲ୍ ଶାଢ଼ୀଜ୍ ବହୁତ ସୁନ୍ଦର ସୁନ୍ଦର କଲର୍ର ଥିଲା, ଯେଉଁଟାକି ଏବେ ଚାଲିଛି ଟ୍ରେଣ୍ଡରେ। ଆଣ୍ଡ ଆପଣ ଯଦି କେଉଁ ମ୍ୟାରେଜ୍ କି ପାର୍ଟି ଫଙ୍କସନ୍କୁ ପିନ୍ଧିକି ଯାଉଛନ୍ତି, ତାହେଲେ ଆଖି ଲାଖିଯିବ ଲୋକଙ୍କର ଆପଣଙ୍କ ଉପରେ କି ଇଏ ପିନ୍ଧିଛନ୍ତି କ'ଣ। Last one is there. Again ଗୋଟେ ଡ୍ରେସ୍ ଅଛି ପିଙ୍କ କଲର୍ରେ ହିଁ। ଏଇଟା ପୁରା ଲଙ୍ଗ ପିସ୍ଟା। Let me show you. Okay, ୟା ସହିତ ମୋର ହାଇଟ୍ ହିସାବରେ ୟା ସହିତ ମୁଁ ଯଦି ପିନ୍ଧୁଛି ଏଇଟା, ଦେନ୍ ୟା ସହିତ ମୋତେ କିଛି ବି ଲୋୟର ୱେର୍ ଦରକାର ନାହିଁ, ପ୍ୟାଣ୍ଟ ଦରକାର ନାହିଁ କି ଦୁପଟ୍ଟା ନ ପିନ୍ଧିଲେ ବି ଚଳିବ। ଗୋଟେ heavy neck piece and earring is good fit. ୟାର ପ୍ରିଣ୍ଟ ବି ବହୁତ ଭଲ ହେଇଛି। କଟନରେ ଅଛି କପଡ଼ାଟା। ପ୍ରିଣ୍ଟ ଗୋଲ୍ଡେନ୍ ବ୍ଲାକ୍ ରହିଛି। ବହୁତ ଡିଫରେଣ୍ଟ ଟାଇପ୍ର ପ୍ରିଣ୍ଟସ୍ ହେଇଛି ଆକ୍ଚୁଆଲି। ତ୍ରିଶୂଲର ଏମିତି ସମଥିଙ୍ଗ ହେଇଛି। ୟାକୁ ବି ଆପଣମାନେ ପିନ୍ଧିକି ଯାଇପାରିବେ। ସ୍ପେଶାଲି ଡେ ଟାଇମ୍ରେ ଯଦି କିଛି ପାର୍ଟି ଅଛି, ଦେନ୍ ସ୍ୱେଟିଂ ହେବାର ଯଦି ପ୍ରୋବ୍ଲେମ୍ ଅଛି, ସ୍ୱେଟିଂ ୱେଟିଂ ଅଧିକ ହୁଏ, ଦେନ୍ ଏଇଟା ବହୁତ ହି ଫ୍ରି ଲାଗିବ। ୟା ସହିତ ଆପଣମାନେ ଇଣ୍ଡିଆନ୍ ହେଭି ଜୁଏଲେରୀ ଟିକେ ପିନ୍ଧିଦେଲେ ବହୁତ ହି ସୁନ୍ଦର ଦେଖାଯିବ। ଆଣ୍ଡ ସ୍ପେଶାଲି ଯେଉଁମାନେ ଅନମ୍ୟାରିଡ୍ ଡ୍ରେସ୍ ପିନ୍ଧିବାକୁ ପ୍ରିଫର୍ କରନ୍ତି, ପସନ୍ଦ କରନ୍ତି, a single piece and you are done. So ଏଇଟା ଥିଲା ମୋର ଆମାଜନ୍ ଫେଷ୍ଟିଭ୍ ସେଲ୍ର କଲେକ୍ସନ୍। ଫେଷ୍ଟିଭ୍ ସେଲ୍ରୁ ମୁଁ ଏବେ ଏତିକି ଜିନିଷ ଆଣିଛି, ଛଅଟା ପିସ୍। ଏଇ ଛଅଟା ପିସ୍ରୁ ଆପଣମାନଙ୍କୁ କେଉଁଟା ସବୁଠୁ ଅଧିକା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଯାହା ବି ଡ୍ରେସ୍ ଦେଖେଇଲି, ଯଦି ତାର ଲିଙ୍କ୍ ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଉ ଏସବୁ ଜିନିଷ କିଣନ୍ତୁ। ତ ମୋ ସହିତ ବି ଆପଣମାନେ ସେୟାର କରିପାରିବେ କି ଆପଣମାନେ ଫେଷ୍ଟିଭ୍ ସିଜନ୍ରେ କି କାହାର ବାହାଘରକୁ ଗଲାବେଳେ କି ଯେକୌଣସି ଫେଷ୍ଟିଭାଲ୍ ଆସୁଛି, ଯାହାର କିଛି ଗୋଟେ ରିସେପସନ୍ ହେଉଛି କି ପ୍ରୋସେସନ୍ ଆପଣମାନେ ଯାଉଛନ୍ତି, ତ ଆପଣଙ୍କୁ କ'ଣ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗେ, ସେଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ that's ଇଟ୍, ଏଇଆ ଥିଲା। ଏବେ ମୁଁ ଆପଣମାନଙ୍କୁ ସବୁ ଡ୍ରେସ୍ ଦେଖିଲି, ମୋତେ ସାଇଜ୍ କରିକି ରଖିବାକୁ ପଡ଼ିବ। Thank you so much for watching my video. Till my next video, bye bye and love you. Bye. Go to my description.